ଏ ରକି, ଉଠ ଉଠ ଉଠ, କେତେ ବାର ଶୋଇବୁ ହୋ?
କାଁ ହେଲା ବୋ ସରୋଜ? କେଡ଼େ ସୁନ୍ଦର ମୋର୍ ନିଦକେ ଭାଙ୍ଗିଦେଲୁ ଯେ। କହ।
ଦେଖ ରକି, ତତେ ତୋର ମା ବୁଆ ବଡ଼ ମନୁଷ ବନାବାର ଚକ୍କର ଥି ଛୋଟ ଦିନୁ ପାଠ ପଢ଼ବାର୍ କି ଦିଲ୍ଲୀ ନ ଛାଡ଼ି ଦେଇଛନ୍। ଆଉ ଆଶ୍ଚର୍ଯ୍ୟର କଥା ଏଇଟା ଯେ ତୁଇ ଛୋଟ ଦିନୁ ନା ଗାଁକେ ଯାଇଛୁ ନା ତୋର ମା ବୁଆକେ ହେଲେ କେବେ ଦେଖବାର୍କେ ଯାଇଛୁ।
ମୁଇଁ ଯେତି କି ନି ଯେତି, ମୋର୍ ମା ବୁଆ ତତେ ଗାଁକେ ନି ଆସବୁ, ଇନକେ ଆସିଲେ ବର୍ବାଦ ହେଇଯିବୁ ବୋଲସନ୍। ପଢା କମ୍ପ୍ଲିଟ ହେଇ ସାରିଲା ପରେ ଏକ ଆସିବୁ ବୋଲସନ୍। ଆଉ ସତ୍ କଥା ବି, ଗାଁ ନ କାଣାଟା ଅଛି ଯେ ହେଲେ ମୁଇଁ ଯିମି କହ ତ?
ଦେଖ, ଯେନ୍ ଦିନୁ ମୁଇଁ ଇନକେ ପଢ଼ବାର୍କେ ଆସିଲି, ସବୁ ବର୍ଷ ନୂଆଖାଇକେ ତତେ ସାଙ୍ଗେ ଯିବାକେ କହେସି, ହେଲେ ତୁଇ ମନା କରିଦେସୁ। ବାକି ଏଥର ତତେ ବାଧ୍ୟ ସାଙ୍ଗେ ନେଇ କରି ଯିବି।
ଇଟା କେ ଧୁନା ଗୁଟେ, ସବୁ ବର୍ଷ ତୁଇ ନୁଆଖାଇ ନୁଆଖାଇ ହେଇ ପାଗଲ ହେସୁ। ସବୁଦିନ ତ ଖଉଛୁ, କାଣାଟା ଏତା ଖେବୁ ଯେ ତୁଇ ନୁଆଖାଇ ନୁଆଖାଇ ହେସୁ ବୋ? ପାଗଲ ହେଲେ ନା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ବାଲେ। ସୋଚ କେ ବେକାରୀ ବୁଲୁଛନ୍ ଆର୍ କ୍ୟା କରବେ? ଇ ସବୁ ଫାଲତୁ ଧନ୍ଦା ଲାଗି ତ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଏତେ ତଲେ ଅଛେ ବୋ।
ତୁଇ ଅଯଥା ବକ ବକ ନି କର। ଇଥର ଯେନ୍ତା ହଉ ମୋର ସାଙ୍ଗେ ତୁଇ ଚାଲ, ଗାଁକେ ଦେଖି ଆସୁ ବେଡ଼ା।
ହେବ, ହେ ଗାଁ କେ କାଣା କେ ଦେଖମି? ହେ ଫିଲ୍ମ ମାନଙ୍କର ତିନି ଦେଖି, ହେ ଜେଲ ମେଢି ଗେ ଦାମୁର କାଦୋ ଚିକର ରାସ୍ତା ଛି, ସହରର ମାହୋଲ ଆର୍ ଇନର ସୁଖ ସୁବିଧା କେ ଛାଡି କରି ତୁଇ କେନ୍ତା କରି ଯାସୁ ଯେ?
ଏ ବାବୁ, ଚୁଆଁ ଭିତରେ ବ୍ୟାଙ୍କ କରି କାଣା ଭାବସି ଜାନିଛୁ? ହେ ଚୁଆଁକେ ହିଁ ଦୁନିଆ ଭାବସି। ନା ସେ କେଭେ ବାହାରକେ ବାହାରିছে ଯେ ଜାନବା ଏ ଦୁନିଆଟା କାଣା ହେଇଛି।
ଯେ ମୁଇଁ ନେଇ যাব, ତୁଇ ଯା, ତୋର ଯିବାର ଅଛି ବେଲେ।
ତତେ ମୋର ଦୋସ୍ତିର କସମ, ତୁଇ ଯେନ୍ତା ମୋর ସାଙ୍ଗେ ଚାଲ।
ଏ ତୁଇ ତ ଏଇଟା ଅଡୁଆ କଲୁ ବୋ। ହେନ ଏକା ବେଶୀ ଦିନ ନି ରହେ, ମୁଇଁ ଉକବୁକେ ଯିମି। ଓନ୍ଲି ୱାନ୍ ଡେ ରହମା, ପଲେଇ ଆମା।
ଓକେ ବାବା, ଡନ୍। ଆଜ ବେଲ ବୁଡ଼ା କେ ବାହାରମା, ତୁ ଲେଟ୍ ନାଇଁ କରବୁ, ରେଡି ହେଇଥିବୁ ହେଲା।
Okay okay. ୟାର, ଏତେ ଲଙ୍ଗ ଜର୍ଣ୍ଣିରେ ମୋର୍ ଗୋଡ଼ ହାତ ଦୁଖି ଯାଇଥିଲା ନ, ହେଲେ ଇ ଗାଁର ବେଟ୍ ମାରଲି କି ମତେ କେନ୍ତା ଯେ ରିଲାକ୍ସ ଲାଗୁଛି।
ଆମର ଗାଁରେ ମ୍ୟାଟ୍ ପ୍ୟାଣ୍ଟ ପବନ ଥି ଉତ୍ସ ଅଛି, ଆଉ ଧୀରେ ଧୀରେ ସବୁ ଜାନିଯିବୁ ଯେ। ଆଚ୍ଛା ରକି, ଶୁଣ ତ, ତୁଇ ଛୋଟ ଦିନୁ ତୋର ମା ବାପା କେନେ ଦେଖୁଛେ, ତତେ କେନ୍ତା କେନ୍ତା ନାଇଁ ଲାଗବ?
ଦେଖସି ବୋ।
ଦେଖସୁ?
ମନ କଲେ ଭିଡିଓ କଲ୍ କରି କରି କଥା ହେସୁ।
ତୁଇ କାଣା ଜାନବୁ ମିଠା ଆଉ ସିଠାର ଫରକ?
କାଣା?
ନା, କିଛି ନାହିଁ।
ଓକେ।
ଏଇ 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 ଏଇ, ସିଧା ରହ, ଚାଲ, ବାଟେ ବାଟ ଚାଲି ନି ଜାନବାର।
ୟାର ୟାର, ମଜା ଲାଗୁଛି ୟାର। ସେ କେନ୍ତା ହେଲା?
ହାଦେ ହାଦେ ହାଦେ, କେନ୍ତା ପେଣ୍ଟ।
ସେ ଅଟକ। ୱାଓ, ନାଇସ୍ ଫ୍ଲାୱାର ୟାର।
ଏଟା କିଛି ନାହିଁ, ସେ କି ବହୁତ ଅଛି, ଚାଲ। ଆଚ୍ଛା ରକି, ଇ ତୁମର ଘରକେ ତୁଇ ଚିହ୍ନି ପାରୁଛୁ?
3 ବରଷ ହଉଥିଲା ମତେ ଆଉ ଦିଲ୍ଲୀକେ ପଠେଇ ଦେଇଛନ୍ ବୋ, କାଣା ଜାଣିପାରମି ମୁଇଁ କହ ତ?
ର ର, ତୋର ମା ଘରକେ ଡାକି ଦେଇଛେ। କାକି, କାକି, କାହିଁ କାହିଁ ଗଲ? ଦେଖି ଆସ କିଏ ଆଇଲା ନା ଯେ।
ହେ ରକି ବେଟା, ହେ ଶୁଣୁଛ? ଦେଖି ଆସ, ମୋର ରକି ବେଟା ଆସିଛି, ଦେଖି ଆସ ମୋର ସୁନା।
ଆସିଲୁ ବେଟା, ଭଲ କଲୁ ଆରତିର ବା ସରୋଜ।
ହଁ କାକା।
ରକି।
ଦାଦା, କେତେବେଳେ ଆସିଲୁ ନା ବାବୁ?
ମୋର ଧନ, ମୋର ଗଲାର ମାଲି।
ମା, ତୁଇ ମତେ ଛିଲୁ କି କେନ୍ତା କେନ୍ତା ଲାଗି ଯାଉଛେ ମା। ମତେ କାଁ ହେଲା ଯେ କାନ୍ଦି କାନ୍ଦି ଲାଗୁଛେ।
କାଁ ହେଲା ଯେ ରେ ବୁଆ?
ମା, ଏନ୍ତା ଲାଗୁଛି କି ମୋର୍ ମନେ ରାକ୍ଷସ ଗୋଟେ ବସିଥିଲା। ତୋର ଛୁଆ ପେଲିକେ ସେ ହଠାତ୍ ପଲେଇଗଲା ମା।
ତୁଇ କାଣା କହୁଛୁ ରେ ଧନ? ମୁଇଁ ବୁଝି ନାଇଁ ପାରବାର୍।
ବହିନ ଛପା ହେଇଥିବା ପଦମ ଫୁଲ ଆର୍ ବନ୍ଧର ମଝିତି ଫୁଟିଥିବା ପଦମ ଫୁଲ ଭିତରେ କେତେ ଫରକ ଅଛି ଯେ ମୁଇଁ ଏ ଚେକ୍ ବୁଝଲି ମା, ମୁଇଁ ଏ ଚେକ୍ ବୁଝଲି। ଭିଡ଼ିଓ କଲ୍ ଥି ଟିକେ ଦେଖି ଦେଇଥିଲି ଯେ ଇଟା ତ ମାଏ ବୋଲୁଥିଲି। ହେଲେ ତୁଇ କପାଲେ ଚୁମାଟେ ଦେଇକରି ମୁଡ଼କେ ସ୍ୱାଲି ଦେଲୁ ଯେ ହେତେ ଦୂରର ଉର୍ଘା ଏକେ ଛନେକେ ଦୂର ହେଇଗଲା ମା।
ରକି ବେଟା।
ରକି, ଇଟା ତ ମାର ଛୁଆ ଟିକେ ତୁଇ ଏନ୍ତା ହେଇଗଲୁ। ଯେତେବେଲେ ଏଇ ମା ତୋତେ ଗେଲ କରିଦେବା ଆଉ ଏଇ ମାଟି ମା ତୋତେ କୁଲେ ଖେଲାବା, ସେତେବେଲେ ସେ କେନ୍ତା କରବୁ?
ସୁରୁଜ।
ଏ ବୁଆ, ତୁଇ ଆଟ ଧନ, ଧୁଇ ପୁଛି ହେଇକରି କାଣା ଦିଟା ଖାଇବୁ ଆର୍ ଛନେ ଶୁଇବୁ, ଆ।
ହଉ ରକି, ମୁଇଁ ଆସି, ପରେ ଭେଟ ପଡ଼ମା।
ନୁଆଁଖାଇ ସହରୁ ଆନିଛେ ଡାକି ମୋର୍ ନୁଆଁଖାଇ, ଭାବର ଗୁଣାଟେ ଦେ। ଦୂର ସହର ଛାଡ଼ି ଆଇଲି, ମୋର୍ ଗାଁ ପାହା ଦେଲି, ମୋର୍ ଘରକେ ଦେଖି ଦେଲି, ପଛ କଥା ଭୁଲି ଗଲି। ମା ଛୁଇଁ ଦେଲା ମତେ ସରଗର ଖୁସିରେ ମୋର୍ ନୁଆଁଖାଇ। ମା ସାଙ୍ଗେ ଦେଲ ଭେଟି ମୋର୍ ନୁଆଁଖାଇ, ଲଗେଇ ଦେଲା ରେ ମହନି। ଗାଁର ସାଙ୍ଗସାଥି ଖେଲିରେ ଗାଁ ଖୋଲି, ପଙ୍କେ ଗଲେ ଗାଧି ବରଗଛ ଝମ୍ପକେଇ। ଗାଁର ପାନି ଥିରେ ହୀରା ନୀଲା ଅଛି କାଏରେ, ଦଦା ସାଙ୍ଗେ ଗାଧି ଗଲେ ପାଏନ୍ କେ କିଏ ଡରେ। ଆର୍ କେଡ଼େ ମଜା କରି ଗାଧି ଗୁଧା ସାରି, ପରଛା ହେଇ କରି ଗାଁର ପରା ବୁଲି କରି, ଗାଁର ଦେବା ଦେବୀ କେ ମୋର ଯାଇଥିଲି ଭୁଲି ରେ ମୋର ନୁଆଁଖାଇ। ଦେଲୁ ସୁର କରେ ମୋର ନୁଆଁଖାଇ, ଲଗେଇ ଦେଲୁ କାଇଁ ମହନି। ଗାଁର ଧୁଇଲ ବାଲି ପାନି ଭିତିରେ ଝୁରି, ଗାଁ ଫୁଲର ମହକର ସେ ଛେଲି ମେଢ଼ି। ଓ ଘରର ଚୁହ୍ନା କାନ୍ଥି ନୂଆ ଛୁଇଁ ମେଟକେ ଲେପି, ନୂଆ ନୂଆ ଲାଗୁଥିସି ଘର ମୋର୍ ମହକୁଥିସି। ଗାଁର ତରା ଜଙ୍ଗଲ ଯାଇ ହଙ୍କୁରେ ପତର ତୁଲି, ଆର୍ ନୁଆଁଖାଇ ରଙ୍ଗେ ସଭେ ମନକେ ରଙ୍ଗେଇ କରି। କେଡ଼େ ମଜା ହସି ଖୁସି ଖଲି ଦନା ଟିପିରେ ମୋର୍ ନୁଆଁଖାଇ। ପରବରାଉ ଶିଖା ମାଇ ମୋର୍ ନୁଆଁଖାଇ, ଲଗେଇ ଦେଲୁ କାଇଁ ମହନି। ମା ମୋର୍ ସମଲେଇ ତତେ ନୂଆ ଲଗେଇ, ଗାଁର ଦେବା ଦେବୀକେ ପୂଜା ଦେଇ ବନ୍ଦେଇ କରି। ଘରେ ଫେର ଦେବତା କୁଠି, ବୁଢ଼ା ଅଜାର ଚଉଲ ମୁଠି, ଘର ସାରା ସଭେ ମିଶି କୁଠି ସାଲେ ମୁଡ଼ିଆ ମାରି। ନୂଆ ରନ୍ଧା ରୁନ୍ଧି ସାରି ନୂଆ ଚରା ଲଗେଇ କରି, ସବୁ ଗୋଟେ ଠାନେ ବସି ଆମେ ଖାଇସୁ ନୁଆଁଖାଇ। ନୁଆଁଖାଇର ନୂଆ ଭାତ କେଡ଼େ ମିଠା ଲାଗ୍ସି ରେ ମୋର୍ ନୁଆଁଖାଇ। ଭାବେ ତୁଇ ବାନ୍ଧିଛୁ ରଖି ମୋର୍ ନୁଆଁଖାଇ, ଲଗେଇ ଦେଲୁ କାଇଁ ମହନି। ବଡ଼କେ ମୁଡ଼ିଆ ସାନକେ ଭଲେ ଥା, ପୁରୁଣା ରାଗ ରୁଷା ଘର ଛାଡ଼ି ଭାଗିଥା। ଆହା ସ୍ନେହ ଆଦର ସଭେ ମିଲା ମିଶା, ହୃଦର ବନ୍ଧନୀଟା କେଡ଼େଟେ ବଢ଼େ କଥା। କୋଶଲ ମାଟିର ଗରବ ତୁଇ ମୋର୍ ତିହାର ନୁଆଁଖାଇ, କାହିଁ ପରଦେଶେ ରହି ମୁଇଁ ଚିହ୍ନି ନାଇଁ ପାରି। ସତେ କାଏଁ ବାଟ ବନା ହେଇଥିଲି ମୁଇଁ ରେ ମୋର୍ ନୁଆଁଖାଇ।
କେଡ଼େ ସୁନ୍ଦର ପରବ ତୁଇ ମୋର ନୁଆଁଖାଇ,
ଆଜ୍ଞା ରକି, ତୁଇ କହୁଥିଲୁ ଦିନେକ ଲାଗି ଗାଁକେ ଯିମା, ଆଉ ଆଜ ଗୋଟେ ଦିନ ପୁରା ହେଇଯାଇଛେ।
ଲଗେଇ ଦେଲୁ ରେ ମହନି, ଲଗେଇ ଦେଲୁ ରେ ମହନି, ଆହା ଲଗେଇ ଦେଲୁ ରେ ମହନି, ଆହା ଲଗେଇ ଦେଲୁ
ତ ଚାଲ, ସକାଳୁ ଆମେ ବାହାରମା ଦିଲ୍ଲୀକେ। ରକି, କାଁ ହେଲା ରେ? କାଁ ହେଲା, କାନ୍ଦୁଛୁ?
ତୁଇ ଠିକ କହୁଥିଲୁ ସରୋଜ,
ରେ ମହନି।
ଚୁଆର ବ୍ୟାଙ୍କ କେ ଯିମା? ଇ ଦୁନିଆଟା କାଣେ ଯେ ସେ ତ ଚୁଆକେ ହିଁ ନିଜର ଦୁନିଆ ଭାବି ନେଇଥିସି। ହେଲେ ଇତାର ଭିତରେ ବ୍ୟାଙ୍କର କେଁ ଭୁଲ ଅଛି? ଭୁଲ ତ ତାର ମା ବୁଆର ନାଇଁ। ଏଜ ମତେ ନିଜକେ ସେ ଚୁଆର ବ୍ୟାଙ୍କ ଲେଖା ଲାଗୁଛି ସରୋଜ। ଆଉ ଇଥିର୍ ଲାଗି କେବଳ ମୋର ମା ବୁଆ ହେଇଯାଇ। ମୁଇଁ ଯାଉଛେ, ତାଙ୍କୁ ଜବାବ ମାଗମି। ମୁଇଁ ଯାଉଛେ।
ରକି, ରକି,
ମା,
ରକି, କାଁ ହେଲା ବେଟା?
ମା, ନାଇଁ କହ ମତେ ବେଟା ବୋଲି। ତୁଇ ସିନା ମୋର ଦାଦା ଅଛୁ ବୋଲି ପୁଅ ସୁଖ ପାଇଗଲୁ ମା, ହେଲେ ମୁଇଁ କେଁ ଦୋଷ କରିଥିଲି? ବଡ ମନୁଷ ବନାବାର ଲୋଭେ ମତେ ମାର ମମତାନୁ ବଞ୍ଚିତ କଲୁ।
ରକି,
ଜନମ ହେଲି କି ନେଇ ହେଲି, ସହରର ବଡ ଘରେ ସ୍କୁଲ ନ ଦେଇଦେଲୁ। ହେନ କାଣା ଖାଲି ମା ବୋଲି ଶବ୍ଦଟେ ଅଛେ, ହେତ୍କି ହିଁ ଜାନିଥିଲି। ହେଲେ ସେ ମା ଅମୃତର ଧାରାଏ, ସ୍ନେହର ବସାଏ, ଖୁସିର ପସରାଏ। ମୁଇଁ ତୋତେ ଦେଖିଲି ଯେ ଜାଣିଲି ମା।
ରକି।
ତୁମେ ଜାନିଛ ବାପା, ହେନ ମୁଇଁ ଥିଲା ବେଲେ ଯଦି ମୁଇଁ ଝୁଟେ ଟିକେ ବି ପଡଲେ ହେନର ଦରଦ ମତେ ରେସରତା ଶୁଇ ନେଇ ଦଉଥିଲି। ହେଲେ ଇନ ମୋର୍ ଟିକେ କାଣା ଆଘାତ ହେବା ଆଗରୁ ତୁମେ ମୋ ଯତନ ନେଇଯାଉଛ ବାପା।
ରକି।
ଅଜା, ତମେ ଜାନିଛ, ଏଡ଼େ ଏଡ଼େ ମୋଟା ବହି ପଢିକରି ମତେ ଯେନ୍ ଜ୍ଞାନ ନେଇ ମିଲିନ୍, ତୁମର କଥା ପଦୁ ମତେ ଜୀବନର ସଚ୍ଚା ଆଉ ସହି ରାସ୍ତା ଦେଖି ଦେଇଛି। ସହରର ଶହେ ସାଙ୍ଗ ଯାହା, ଗୁଟେ ଦଦା ତାହା। ମୋର୍ କକା କାକି, ମୋର୍ ପଡ଼ୋଶୀ, ମୋର୍ ଗାଁ ମତେ ଯେନ୍ ସ୍ନେହ ଆଦର ଦେଇଛନ୍, ଏନ୍ତା ଅନୁଭବଟେ ଥିସି ବୋଲି ମତେ ଜନା ବି ନାଇଥିନ୍। ସହରେ ରହିକରି ଆମର୍ ଗାଁକେ, ଆମର୍ ପରମ୍ପରାକେ ମୁଇଁ କେଡ଼େ ହୀନ ଦୃଷ୍ଟିରେ ଦେଖୁଥିଲି, ତୁମେ ଜାନିଛ? ଯେତେବେଲେ ମୁଇଁ ଇ ଗାଁର ମେଟକେ ମାରଲି, ସେତେବେଲେ ମତେ ଅନୁଭବ ହେଲା ଯେ ମାଟିର କହରଟେ ଅଛି, ଆଉ ସେ କହର ମତେ ପରିଚୟ ଦେଲା ଗୁଟେ ଶୃଙ୍ଖଳିତ ବାତାବରଣର। ସହରେ ତ ମୁନୁଷ ବନ୍ଧା ହେ, ହେଲା ଇନ ପଶୁ ପକ୍ଷୀମାନେ ବି ଆଜାଦିର ସରଗମ ଗାଇ ମସ୍ତିର ତାଲେ ତାଲେ ନାଚୁଛନ୍। ଇନକେ ଆସିକରି ଜାନଲି ମୋର୍ ମା କେତେ ବଢିଆ। ମୋର୍ ମା ନୁ ତ ମୋର୍ ଗାଁ ଆଉ ବଢିଆ। ଗାଁ ନୁ ଆମର୍ ପରମ୍ପରା ଆଉ ମହନି ଦିଆ। ନୁଆଁଖାଇ ଇ ଚାରିଟା ଅକ୍ଷରକେ ମୁଇଁ ଯେନ୍ତା ହିସଲଉଥିଲି, ହେନ୍ତା ମୋର୍ ମନ, ତନ, ପବନ ଆଉ ରକତ ନ ମିଶିଗଲା। ଏ ସରୋଜ, ତୋତେ ମୁଇଁ କହୁଥିଲି ନାଇଁ, ଇଟା ଗୋଟେ କାଣା ନୂଆଖାଇ? ସବୁଦିନେ ତ ଖାନା ଖାଉଛୁ, ନୂଆଖାଇ ଫେର ଗୋଟେ କାଣା? କିନ୍ତୁ ଇହାଦେ ମୁଇଁ ଠିକ ବୁଝିପାରିଲି ଦୋସ୍ତ, ହାଡ଼ଭଙ୍ଗା ପରିଶ୍ରମ ଆଉ ମାସ ମାସ ଧରି ରକତର ଝାଲବୁହା ମେହନତରୁ ପହେଲା ହେଇକରି ଯେନ୍ ଫସଲଟା ଆଏସି, ହେଟାକେ ଆମେ ବରଷଟାକର ଲକ୍ଷ୍ମୀ ହେଲା ବୋଲି ମାନୁଛୁ।
ହଁ ରେ ବେଟା, ପରସ ମାନେ ପହଲା ହେଇକରି ସମୁଳି ମାନ ନୂଆ ଲଗଉଛୁ, ତାପରେ ଗାଁ ଦେବା ଦେବୀ ନ ନୂଆ ଲଗଉଛୁ। ଘରକେ ଆସି ଘରେ ପୂଜା ପାଠ କରି କରି ଫରସ ମାନେ ସମସ୍ତେ କୁଟୁମ୍ବ ସାରା ବସିକରି ନୂଆ ଖାଉଛୁ। କେଡ଼େ ଖୁସିର କଥା ଏ।
ହଁ ବାପା, ଖାଦ୍ୟକେ ଏତେ ସମ୍ମାନ ପୃଥିବୀର କେନ୍ ପରମ୍ପରା ଦେଇଛେ?
ଖାଲି ଆମର ନୂଆଖାଇ ତିହାରକେ ଛାଡ଼ିଦେଲେ। ତୁଇ ଜାନିଛୁ ମା, ହେନ ସବୁ ଖାଦ୍ୟକେ ଆମେ ଆବର୍ଜନା ହିସାବେ ବ୍ୟବହାର କରସୁଁ। ଭୋକ ମେଟବାର ତ ଖାଲି ପେଟ ରହେ, ନହେଲେ ହେ ଡଷ୍ଟବିନ ର ଭାଗେ। ଖାଦ୍ୟର ଅପବ୍ୟବହାର କରସୁଁ, ଖାଲି ୱେଷ୍ଟ କରସୁଁ, କିଛି ଭ୍ୟାଲ୍ୟୁ ନି ଜାନିନା ଆମେ ଖାଦ୍ୟର। ଏନ୍ତା ଲୋକକୁ ସମାଜ ଜ୍ଞାନୀ କହୁଛି। ହେଲେ ଆମର ଇ ମଫସଲର ପାରମ୍ପରିକ ଜୀବନ ବିତଉଥିବା ପ୍ରତ୍ୟେକ ମନୁଷ୍ୟ ଯେ ଜ୍ଞାନ ପାହାଡ଼ର ଶିଖରକେ ପହଞ୍ଚି ଯାଇଛନ୍, ହେଟା ଏଇ ଦୁନିଆକେ ଅଜଣା ଏ ମା। ମା, ପରଦିନ ତ ତୁଇ କହୁଥିଲୁ କକା ଗାଲି ଲାଗି କରି ଆମର ଘରୁ ପଲେଇଛେ ବୋଲି କରି। ହେଲେ ଏଚ୍ କାନ୍ତା ଆମର ସାଙ୍ଗେ ଠାନେ କି ନୂଆ ଖେଲା, ତମକୁ ମାନକୁ ଆସିକରି ଢୋ ଢୋ ମୁଡ଼ିଆ ମାରଲା। ଇଟା ତ ଆମର ନୂଆଖାଇ ଏ।
ଏ ବାବୁ ରକି, ଆମର ନୁଆଁଖାଇ କାଣା ଶିଖାସି? ଗଲା କଥା ଗଲା ଦିନ ଭୁଲି ଯ, ଭାଇ ଦାଇ ସମସ୍ତେ ମିଶିଗୁଲି ଥ।
ହେଟା ତ ଆମର୍ ନୁଆଁଖାଇ ମହତ ରେ ବାବୁ।
ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଇ ନୂଆଖାଇ ପରବକେ ମୁଇଁ ହିସଲୋଥିଲି, ହେଲେ ଏଚ୍ ମୁଇଁ ଛାତି ପିଟି କରି ଗର୍ବର ସହିତ କହୁଛେଁ ଯେ ଇ ନୂଆଖାଇ ପରବ ଯଦି ସାରା ଦେଶରେ ସାରା ବିଶ୍ୱରେ ପାଳନ ହୋଇଥିବା ବେଲେ ଭାରତ ପାକିସ୍ତାନ ଯେତେ ଝଗଡ଼ା ହେଲେ ବି ଇ ନୂଆଖାଇ ଦିନେ ଫେର ଘେ ମିଶି ଯାଏତା। ଜୀବନର ଅସଲ ଜିନିଷ ହଉଛେ ଖାଇବାରଟା। ହଁ, ଖାଇବାରଟା। ଇତାକେ ନେଇକରି ଆମେ ଯଦି ପରବ ନି ମନାମା ତ କାଣାକେ ମନାମା?
ହଁ, ତୁଇ ଠିକ କହୁଛୁ ନାତି।
ବଡ଼ ବୁନୁସ ମରାବା ଲୋଭେ ନିଜ ଛୁଆକେ ଇ ଜାତି ପରମ୍ପରାରୁ ଇ ଗାଁରୁ ଦୂର ନାଇଁ କରବା କଥା।
ହଁ ବାପା, ମୁଇଁ କାଣା ଆମର ଗାଁ ମାଟି ଖେଲି ବଢି କରି ବଡ ମନୁଷ ହେଇନି ପାରେ? ଯାହାର ଇଚ୍ଛା ଶକ୍ତି ଅଛେ, କର୍ମ ଶକ୍ତି ଅଛେ, ସେ ନିଶ୍ଚୟ ଯାହା ଚାହେବା କରିପାରବା। ମା, ଇ ନୂଆଖାଇ ମତେ ମହନି ଲଗେଇଦେଲା ମା। ଇ ନୂଆଖାଇ ତିହାର ମତେ ବାନ୍ଧି ପକାଲା ମା। ତୁଇ ହେଲେ ଦେଖ ତ, ମତେ ସରଗ ରାଇଜର ଖୁସି ନୁ ଦୂରେ ରଖିଥିଲୁ ଯେ ମୁଇଁ ଇ ଗାଁ ମାଟି ପେନ୍ ପବନ କେ ଛାଡି କରି ଆର୍ କେହି ନି ଯା ମା, ଆଉ କେହି ନି ଯା।
ହଁ ବେଟା, ତୁଇ ସବୁବେଲେ ଇନୁ ହିଁ ରହିବୁ ଆଉ ମୋର୍ ପାଖେ ହିଁ ରହିବୁ।
ହଁ ମା।
ଆମର ପରବ ଆମର ଗୌରବ, ନୂଆଖାଇରେ